ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ବିଜ୍ଞାନ ବହିର ପ୍ରସଙ୍ଗ ପ୍ରାଣୀ ବିଷୟରେ ପଢ଼ିବା। ପ୍ରାଣୀ, ଆମେ ବିଭିନ୍ନ ପ୍ରକାର ପ୍ରାଣୀ ଦେଖିଥାଉ। ଆମ ଚାରିପାଖରେ ଅନେକ ପ୍ରକାର ପ୍ରାଣୀ ଅଛନ୍ତି। ପ୍ରାଣୀମାନେ ବଞ୍ଚିବା ପାଇଁ ଖାଦ୍ୟ, ଜଳ, ବାୟୁ ଓ ବାସସ୍ଥାନ ଆବଶ୍ୟକ କରନ୍ତି। ଆଜି ଆମେ ତିନୋଟି ପ୍ରାଣୀଙ୍କ ବିଷୟରେ ପଢ଼ିବା: ସ୍ତନ୍ୟପାୟୀ ପ୍ରାଣୀ, ସରୀସୃପ ପ୍ରାଣୀ ଓ ପକ୍ଷୀ। ପ୍ରଥମେ ଆମେ ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ବିଷୟରେ ଆଲୋଚନା କରିବା। ସ୍ତନ୍ୟପାୟୀ ପ୍ରାଣୀ କହିଲେ ସେମାନଙ୍କର କେତେ ଗୁଡ଼ିଏ ଲକ୍ଷଣ ଥାଏ। ସେଗୁଡ଼ିକ ହେଲା, ଅଧିକାଂଶ ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ଚାରିଗୋଟି ଲେଖାଏଁ ଗୋଡ଼ ଓ ଗୋଟିଏ ଲେଖାଏଁ ଲାଞ୍ଜ ଥାଏ। ଏମାନଙ୍କ ମଧ୍ୟରୁ ଅଧିକାଂଶଙ୍କ ଶରୀରର ଚର୍ମ ଲୋମପୂର୍ଣ୍ଣ। କେତେକଙ୍କ ମୁଣ୍ଡରେ ଦୁଇଟି ଲେଖାଏଁ ଶିଙ୍ଗ ଥାଏ। ଏମାନେ ନିଜର ଛୁଆଙ୍କୁ ସ୍ତନ୍ୟପାନ କରାନ୍ତି। ମଣିଷ ମଧ୍ୟ ଏକ ସ୍ତନ୍ୟପାୟୀ ପ୍ରାଣୀ। ଏଠାରେ କେତେ ଗୁଡ଼ିଏ ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ଉଦାହରଣ ଦିଆଯାଇଛି। ସେଗୁଡ଼ିକ ହେଲେ ଡଲଫିନ୍, ବିଲେଇ, ଗାଈ, ବାଦୁଡ଼ି, କୁକୁର, ତିମି, ଛେଳି ଓ ହାତୀ ଇତ୍ୟାଦି। ଏବେ ଆମେ ସରୀସୃପ ପ୍ରାଣୀମାନଙ୍କ ବିଷୟରେ ଆଲୋଚନା କରିବା। ସରୀସୃପ ପ୍ରାଣୀମାନଙ୍କର ଲକ୍ଷଣ ଗୁଡ଼ିକ ହେଲା, ଏହି ପ୍ରାଣୀମାନେ ଛାତିରେ ଭରା ଦେଇ ଯିବା ଆସିବା କରନ୍ତି। କେତେକ ସରୀସୃପଙ୍କର ଚାରୋଟି ଲେଖାଏଁ ଗୋଡ଼ ଅଛି। ସାପ ସରୀସୃପ ହେଲେ ମଧ୍ୟ ଏହାର ଆଦୌ ଗୋଡ଼ ନାହିଁ। ସରୀସୃପମାନଙ୍କ ଚର୍ମ ଉପରେ କାତି ବା ଖୋଳପା ଥାଏ। ଏମାନେ ସାଧାରଣତଃ ମାଟିରେ ବାସ କରନ୍ତି। କୁମ୍ଭୀର, କଇଁଛ ପରି କେତେକ ସରୀସୃପ ପାଣିରେ ମଧ୍ୟ ରହିପାରନ୍ତି। ସରୀସୃପ ଗୁଡ଼ିକର ଉଦାହରଣ ହେଲା ଏଣ୍ଡୁଅ, ଝିଟିପିଟି, କୁମ୍ଭୀର, ସାପ ଓ କଇଁଛ ଇତ୍ୟାଦି। ଏବେ ଆମେ ପକ୍ଷୀମାନଙ୍କ ବିଷୟରେ ଆଲୋଚନା କରିବା। ପକ୍ଷୀମାନଙ୍କର ଲକ୍ଷଣ ଗୁଡ଼ିକ ହେଲା, ଏହି ପ୍ରାଣୀମାନଙ୍କର ଦୁଇଟି ଲେଖାଏଁ ଗୋଡ଼ ଥାଏ। ଏମାନଙ୍କର ଡେଣା ଓ ପର ଥାଏ। ଡେଣା ଓ ପର ସାହାଯ୍ୟରେ ଏମାନେ ଉଡ଼ି ପାରନ୍ତି। ଚଞ୍ଚୁ ସାହାଯ୍ୟରେ ଏମାନେ ଖାଦ୍ୟ ଖାଆନ୍ତି। ହଂସ ଓ ବତକ ପାଣିରେ ପହଁରି ପାରନ୍ତି। ବତକ ଓ ଓଟ ପକ୍ଷୀ ଉଡ଼ି ପାରନ୍ତି ନାହିଁ। ଏଠାରେ କେତେ ଗୁଡ଼ିଏ ଉଦାହରଣ ଦିଆଯାଇଛି। ସେଗୁଡ଼ିକ ହେଲେ କୁକୁଡ଼ା, ପାରା, ଘରଚଟିଆ, ଶୁଆ, କାଉ, ହଂସ, ବତକ ଓ ଓଟପକ୍ଷୀ ଇତ୍ୟାଦି। ପିଲେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଅଂଶରେ ଆମେ ଅନ୍ୟ କେତେ ଗୁଡ଼ିଏ ପ୍ରାଣୀମାନଙ୍କ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।